ଆଜି ମୁଁ ଆପଣଙ୍କୁ ଏପରି ମନ୍ଦିର ବିଷୟରେ କହିବି, ଯାହାକି ଆପଣଙ୍କୁ ଯଦି ଏମିତି କୁହାଯାଏ ନା, ଆପଣଙ୍କୁ ବିଲିଭ ବି ହେଇନପାରେ। କାହିଁକି ନା ମନ୍ଦିର ହିଁ ଏମିତି ହେଇଛି, ଯେଉଁଠାରେ କି ସେଠାରେ ଦେବୀ ନୁହେଁ, ଆଉ କିଏ ପୂଜା ପାଇଥାନ୍ତି ଏବଂ ସେଠାରେ ଦେବୀ କି ଭଗବାନ ବଦଳରେ ଅନ୍ୟ କେହି ପୂଜା କରନ୍ତି ନାହିଁ। ଏହି ମନ୍ଦିରରେ ଲୋକମାନେ ସ୍ତନର ପ୍ରକୃତିକୁ ପୂଜା କରିଥାନ୍ତି ଏବଂ ଏହା ଆପଣଙ୍କୁ ଶୁଣିବା ପାଇଁ ଟିକିଏ ଅଜବ ଲାଗିଥାଇପାରେ ଏବଂ ଆପଣଙ୍କୁ ବିଲିଭ ବି ହେଇନପାରେ, କିନ୍ତୁ ଏହି କଥାଟି ସମ୍ପୂର୍ଣ୍ଣ ସତ୍ୟ। ହ୍ୟାଲୋ ଫ୍ରେଣ୍ଡ, ମୁଁ ବିକାଶ। ଚାଲନ୍ତୁ ଦେଖିବା ଏହି ଭିଡ଼ିଓରେ କ'ଣ ପାଇଁ ଏବଂ କେମିତି ହେଇଛି। ଜାପାନର ଏହି ଅଦ୍ଭୁତ ମନ୍ଦିର ବିଷୟରେ ଆପଣ ଆଗରୁ ହୁଏତ କେବେ ବି ଶୁଣି ନଥିବେ। ଏହି ମନ୍ଦିରରେ ସ୍ତନର ପୂଜା କରିବାର ପରମ୍ପରା ରହିଛି। ବାସ୍ତବରେ ଏହା କେଉଁ କାରଣରୁ କରାଯାଇଥାଏ, ଆଜି ମୁଁ ଏହି ଭିଡ଼ିଓରେ ଏହାର ପଛର କାରଣ ଆପଣଙ୍କୁ ଜଣାଉଛି। ପ୍ରକୃତରେ ଲୋକମାନେ ନିରାପଦ ଗର୍ଭଧାରଣ ଏବଂ କର୍କଟ ରୋଗର ରକ୍ଷା ଏବଂ ଭଲ ସ୍ତନ୍ୟପାନ ଯୋଗାଇବା ପାଇଁ ଏହି ମନ୍ଦିରରେ ପୂଜା କରିଥାନ୍ତି। ଏହି ମନ୍ଦିରର ସ୍ତନରେ ଦେବୀ ଚିଚିଗାମି ସାମ୍ ବୋଲି ଜଣାଯାଇଛି। ଏହା ମଧ୍ୟ କୁହାଯାଏ ଯେ ଏହାକୁ ପୂଜା କରି ଚିଚିଗାମି ସମ୍ ଦେବୀ ମହିଳାମାନଙ୍କର ସ୍ତନ ସହ ଜଡ଼ିତ ସମସ୍ୟା ଦୂର କରିଥାନ୍ତି ଏବଂ ଏହା ପଛରେ ଏକ କାହାଣୀ ମଧ୍ୟ ରହିଛି। ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ ଏହାର କାହାଣୀ କ'ଣ ରହିଛି। କିଛି ବର୍ଷ ପୂର୍ବେ ୱାକାୟାମା ସହରର ଜଣେ ଡାକ୍ତର ଏଠାରେ ସ୍ତନ କର୍କଟ ରୋଗ ସହ ଲଢୁଥିବା ତାଙ୍କର ଜଣେ ରୋଗୀଙ୍କ ପାଇଁ ଏହିଠାରେ ପ୍ରାର୍ଥନା କରିଥିଲେ ଏବଂ ଦେବୀଙ୍କର ସ୍ତନ ପ୍ରଦାନ କରିଥିଲେ। ଏହାପରେ ସେହି ରୋଗୀଙ୍କର ସ୍ତନ ଦେବୀଙ୍କର ସମ୍ମୁଖରେ ପୀଡ଼ିତାଙ୍କ ସ୍ତନ ପ୍ରଦାନ ମଧ୍ୟ କରିଥିଲେ। ଏହାପରେ କିଛି ଦିନ ପରେ ସେହି ରୋଗୀ ଠିକ ହେଇଯାଇଥିଲେ। ସେବେଠାରୁ ମହିଳାମାନେ ସ୍ୱାସ୍ଥ୍ୟ ସହ ଜଡ଼ିତ ସମସ୍ୟାକୁ ଦୂର କରିବା ପାଇଁ ଏହିଠାରେ ଅନେକ ମାତ୍ରାରେ ଏହି ମାତାଙ୍କର ପୂଜା କରାଯାଇଥାଏ। ଏହା ସହିତ ଏହିଠାରେ ଅନେକ ପ୍ରକାରର କପଡ଼ା ଏବଂ ଅନ୍ୟ ସାମଗ୍ରୀ ନିର୍ମିତ, ଅନ୍ୟାନ୍ୟ ସାମଗ୍ରୀରୁ ନିର୍ମିତ ଏହି ମନ୍ଦିରରେ ବିଭିନ୍ନ ଆକାରର ସ୍ତନ ପ୍ରକୃତିର ଝୁଲୁଥିବାର ମଧ୍ୟ ଦେଖିବାକୁ ମିଳିଥାଏ। କେବଳ ଏତିକି ନୁହେଁ, ଏହି ମନ୍ଦିରରେ ସ୍ତନ ପ୍ରକୃତିର ଝରଣା ଏପରି ପ୍ରତିମୂର୍ତ୍ତି ଯେଉଁଠାରେ ସ୍ତନ ଦେଖାଯାଏ। ଏହା ବ୍ୟତୀତ ଅନେକ ମହିଳାମାନେ ଅଳଙ୍କାର ଏବଂ ସ୍ତନ ପ୍ରଦାନ କରିଥାନ୍ତି। ଏହାକୁ ସ୍ତନର ମନ୍ଦିର ମଧ୍ୟ କୁହାଯାଏ। ଫ୍ରେଣ୍ଡ, ଏହି ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ।